ଜୟ ଜଗନ୍ନାଥ, welcome to my mini vlog. ଆଉ ମୁଁ ଏବେ ଅଛି ପଟିଆଗଡ଼ରେ। ଏଇଟା ଦେଖିପାରୁଥିବେ ପଟିଆଗଡ଼ ଗେଟ୍। ଆଉ ଏଇଟା ଦେଖିପାରୁଥିବେ ପଟିଆଗଡ଼ ଯେଉଁ ଦଶହରା ହୁଏ ସେଇ ଗେଟ୍। ପାଖାପାଖି କାମ ଜୋରସୋରରେ ଏବେ ଚାଲିଛି। ଏବେ ବାଉଁଶ ଉପରେ କପଡ଼ା ଦିଆ ଆରମ୍ଭ ହୋଇସାରିଲାଣି। ବହୁତ ଭଲ ଆଉ ସୁନ୍ଦର ଗେଟ୍ଟା ଏ ବର୍ଷ ହେଉଛି। ଚାଲନ୍ତୁ ଭିତରକୁ ଯିବା, ଭିତରେ କ'ଣ ସବୁ କାମ ଅଛି ସେସବୁ ଆପଣଙ୍କୁ ମୁଁ ଦେଖାଉଛି। ଏଇଟା ହେଲା ଏଣ୍ଟ୍ରି ଗେଟ୍, କାମ ଏବେ ଚାଲିଛି। ଆଉ ଭିତରର ଏଣ୍ଟ୍ରି ଦେଖିପାରୁଥିବେ, ଏମିତି ନା କାମ ଜୋରସୋରରେ ପୁରା ଚାଲିଛି। ସବୁ ସୋଲରେ ଡିଜାଇନ୍ ହେଉଛି। ଆଉ ପ୍ରାୟ ସବୁ ମିସ୍ତ୍ରୀ ବଙ୍ଗାଳରୁ ଆସିଛନ୍ତି। ଆଉ ଏଇଠି ସବୁ ବାକି ଜିନିଷ ସବୁ ଅଛି, ଯେଉଁଗୁଡ଼ା କି ଇଣ୍ଟେରିୟର କାମରେ ଲାଗିବ। ଏଇଠି ଦେଖିପାରୁଥିବେ କେତେ ସୁନ୍ଦର କାମ ଚାଲିଛି। ଏଇଟା କମ୍ପ୍ଲିଟ୍ ହେଇଗଲା ପରେ ବହୁତ ସୁନ୍ଦର ଲାଗିବ। ଆଉ ଏବେ ଚାଲନ୍ତୁ ଯିବା ଠାକୁରଙ୍କ ପାଖକୁ। ଠାକୁର କେତେ ବାଟ ଯାଏ କାମ ଗଲାଣି ଦେଖିବା ମାଆଙ୍କର। ଆଉ ମୂର୍ତ୍ତି କାମ ପ୍ରାୟତଃ ସରିଗଲାଣି। ଗୋଟେ ମାଟି ପରେ ଦୁଇ ମାଟି ବି ଠାକୁର ହେଇସାରିଲେଣି। ଆଉ ମା ଦୁର୍ଗାଙ୍କର ମୁଣ୍ଡ ବି ଲାଗି ସାରିଲେଣି, ବାକି ଅନ୍ୟ ଦେବୀ ଦେବତାମାନଙ୍କ ମୁଣ୍ଡ ବି ଲାଗି ସାରିଲାଣି ସବୁ। ବାକି ୟା ପରେ କାର୍ଯ୍ୟ କେବଳ ରଙ୍ଗ ହେବ ଆଉ ଫିନିସିଂ କରାହେବ, ଶାଢ଼ୀ ଆଉ ଅଳଙ୍କାର ସବୁ ପିନ୍ଧା ହେଇକି। ବାକି ଆଉ ସବୁ କାମ ସରିଗଲାଣି ମାଆଙ୍କର। ଆଉ ଗେଟ୍ରେ ଏଣ୍ଟ୍ରି କରୁ କରୁ ଏଠି ଅଛି ବଜରଙ୍ଗବଲୀଙ୍କ ମନ୍ଦିର। ଏବେ ଆଳତି ମଧ୍ୟ ଷ୍ଟାର୍ଟ ହେବ। ଆଉ ମିନି ବ୍ଲଗ୍ଟା ଯଦି ଭଲ ଲାଗିଛି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ରହୁଛି, ଦେଖା ହେବ ଦଶହରାର ଆଉ କିଛି ନୂଆ ଅପଡ଼େଟ୍ରେ। ଜୟ ଜଗନ୍ନାଥ।